ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ବହିର ବିହଙ୍ଗ ବିପ୍ଳବ ବିଷୟଟିର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ାକ ଆଲୋଚନା କରାଯାଇଥିଲା। ତ ଗୋଟେ ପାର୍ଟ ସରିଥିଲା, ବର୍ତ୍ତମାନ ତାହେଲେ ସେକେଣ୍ଡ ପାର୍ଟ ଆରମ୍ଭ କରିବା। ତାପରେ କ'ଣ କହିଛି? ଅନୁମାନ ଓ କଳ୍ପନା ଆଲୋଚନା କରି ଲେଖିବା ପାଇଁ କହିଛି। ତ 1 ନମ୍ବର ଦେଖ କ'ଣ ଅଛି। ହଳଦୀ ବସନ୍ତ ତୁମ ଘର ତାଜା ଉପରେ ବସା ବାନ୍ଧିଥିଲେ ତୁମେ କ'ଣ କରିଥାନ୍ତ? ନା, ହଳଦୀ ବସନ୍ତ ତାଜା ଉପରେ ଘର କରିଥିଲେ ତାକୁ ବିଭିନ୍ନ ପ୍ରକାର କଳି ଦେଇଥାନ୍ତୁ, ତାର ସୁରକ୍ଷା କଥା ଚିନ୍ତା କରିଥାନ୍ତୁ। 2 ନମ୍ବରରେ ଦେଖ କ'ଣ ଅଛି। ବୁଢ଼ା ମାଙ୍କଡ଼ ଦୁଷ୍ଟ ଓ ଗର୍ବୀ ହୋଇନଥିଲେ କ'ଣ ଭଲ ହୋଇଥାନ୍ତା? କ'ଣ ହୋଇଥାନ୍ତା ନା, ବୁଢ଼ା ମାଙ୍କଡ଼ ଦୁଷ୍ଟ ଓ ଗର୍ବୀ ହୋଇନଥିଲେ ହଳଦୀ ବସନ୍ତର ବସାଟି ସୁନ୍ଦର ସୁରକ୍ଷିତ ହୋଇଥାନ୍ତା। 3 ନମ୍ବର, ଗାଡ଼ିଆ ପୋଖରୀର କେଉଁ ପରିସ୍ଥିତିରେ ଗଙ୍ଗେଇର କଚେବାର ହୋଇପାରିଥାନ୍ତା? ଲୋକମାନେ ଯଦି ସବୁ ମାଛ ଧରି ନେଉନଥାନ୍ତେ, ଗଙ୍ଗେଇର କଚେବାର ହୋଇପାରିଥାନ୍ତା। 4 ନମ୍ବର, ବିଦେଶୀମାନେ ତୁମର ଅତିଥି ହେଲେ ତୁମେ ତାଙ୍କ ପ୍ରତି କିପରି ବ୍ୟବହାର ପ୍ରଦର୍ଶନ କରିବ? କିପରି କରିବ ନା, ବିଦେଶୀମାନଙ୍କ ପ୍ରତି ଉତ୍ତମ ବ୍ୟବହାର କରିଥାନ୍ତୁ, ତାଙ୍କ ଖାଦ୍ୟପେୟ ବାସସ୍ଥାନର ସୁବନ୍ଦୋବସ୍ତ କରିଥାନ୍ତୁ। 5 ନମ୍ବର, ବଗର କି ସ୍ୱଭାବ ହୋଇଥିଲେ ତାକୁ ସବୁ ଚଢ଼େଇ ଆଦର କରିଥାନ୍ତେ? ବଗର ସମସ୍ତଙ୍କୁ ନିଜର କରିବା ବା ଆପଣାର କରିବାର ସ୍ୱଭାବ ହୋଇଥିଲେ ଭଲ ହୋଇଥାନ୍ତା। 6 ନମ୍ବର ଦେଖ କ'ଣ ଅଛି। ଭାଲୁ ରାଜା ଲାଞ୍ଚ ହୋଇନଥିଲେ ସେ କି ପ୍ରକାର ବିଚାର କରିଥାନ୍ତେ? ଭାଲୁ ରାଜା ଲାଞ୍ଚୁଆ ହୋଇନଥିଲେ ଠିକ୍ ବିଚାର କରିଥାନ୍ତେ, ହଳଦୀ ବସନ୍ତକୁ ଠିକ୍ ନ୍ୟାୟ ମିଳିଥାନ୍ତା। 7 ନମ୍ବର, ଶାସକ ଯଦି ନ୍ୟାୟୋଚିତ ବିଚାର ନ କରେ ତେବେ ରାଜ୍ୟରେ କେଉଁ ପରିସ୍ଥିତି ସୃଷ୍ଟି ହେବ? ଶାସକ ଯଦି ନ୍ୟାୟୋଚିତ ବିଚାର ନ କରେ ତେବେ ରାଜ୍ୟରେ ଅରାଜକତା ସୃଷ୍ଟି ହେବ, ଶାସକଙ୍କୁ କେହି ମାନିବେ ନାହିଁ, ଶାସକଙ୍କ ବିରୁଦ୍ଧରେ ଆନ୍ଦୋଳନ ହେବ। 8 ନମ୍ବର, ଘରଚଟିଆ ଯଦି ରାଜାଙ୍କ ସିଂହାସନ ପଛରେ ପାଚିଲା ପଣସ ଦେଖି ନଥାନ୍ତା ତେବେ କ'ଣ ହୋଇଥାନ୍ତା? କ'ଣ ହୋଇଥାନ୍ତା ନା, ଘରଚଟିଆ ଯଦି ରାଜାଙ୍କ ସିଂହାସନ ପଛରେ ପାଚିଲା ପଣସ ଦେଖିନଥାନ୍ତା ତେବେ ମାଙ୍କଡ଼ର ରାଜାଙ୍କୁ ଲାଞ୍ଚ ଦେବା କଥା ଏବଂ ରାଜା ଲାଞ୍ଚ ନେଇ ଅନ୍ୟାୟକୁ ସମର୍ଥନ କରିବା କଥା କେହି ଜାଣିପାରି ନଥାନ୍ତେ। 9 ନମ୍ବର, ବିହଙ୍ଗ ବିପ୍ଳବ ସଫଳ ହେବା ପରେ ବଣମୂଲକର ଶାସନ କ୍ଷେତ୍ରରେ କେଉଁ ପରିବର୍ତ୍ତନ ଆସିଥିବ? କେଉଁ ପରିବର୍ତ୍ତନ ଆସିଥିବ ନା, ବଣମୂଲକର ଶାସନ କ୍ଷେତ୍ରରେ ନ୍ୟାୟର ପ୍ରତିଷ୍ଠା ହୋଇଥିବ। ଯିଏ ଶାସନ କ୍ଷମତାରେ ରହିବ ସେ ଠିକ୍ ନ୍ୟାୟୋଚିତ ବିଚାର କରିବ। ତାପରେ ଅଭିନୟ, ସେଇଟା କିଛି ନୁହେଁ। ତାପରେ ବଦଳି ଯାଇଥିବା ଗପ। 1 ନମ୍ବରରେ କ'ଣ ଅଛି ନା, ବୁଢ଼ା ମାଙ୍କଡ଼ କଜଳପାତିର ପ୍ରସ୍ତାବକୁ ମାନି ନେଇଥିଲେ ଗପଟି କେଉଁ ମୋଡ଼ ନେଇ ଲେଖାଯାଇ ପାରିଥାନ୍ତା, ତାଙ୍କୁ ଚିନ୍ତା କରି ନିଜେ ଲେଖିବା କଥା କୁହାଯାଇଛି। ତ କ'ଣ ହୋଇଥାନ୍ତା ନା, ବୁଢ଼ା ମାଙ୍କଡ଼ କଜଳପାତିର ପ୍ରସ୍ତାବକୁ ମାନି ନେଇଥିଲେ ହୁଏତ ପକ୍ଷୀମାନଙ୍କ ମଧ୍ୟରେ ବିପ୍ଳବର ସୂତ୍ରପାତ ହୋଇନଥାନ୍ତା, ମାଙ୍କଡ଼ ପ୍ରତି ପକ୍ଷୀମାନଙ୍କର ସମ୍ମାନ ବଢ଼ିଥାନ୍ତା, ପଶୁପକ୍ଷୀ ସମସ୍ତଙ୍କ ମଧ୍ୟରେ ସାହାଯ୍ୟ ସହାନୁଭୂତି ରହିଥାନ୍ତା, ପଶୁପକ୍ଷୀମାନଙ୍କ ମଧ୍ୟରେ ଶତ୍ରୁତା ସୃଷ୍ଟି ହୋଇନଥାନ୍ତା, ପକ୍ଷୀମାନେ ଏକତ୍ର ହୋଇ ରାଜା ଓ ରାଜ ପରିଷଦମାନଙ୍କୁ ଆକ୍ରମଣ କରିନଥାନ୍ତେ, ଜଙ୍ଗଲଟିରେ ଅଶାନ୍ତ ପରିବେଶ ହୋଇନଥାନ୍ତା, ସମସ୍ତେ ଶାନ୍ତିରେ ବସବାସ କରିଥାନ୍ତେ। ଗଳ୍ପର ମୋଡ଼ ଏଇ ଦିଗକୁ ଯାଇଥାନ୍ତା। ତାପରେ କହିଛି ଶବ୍ଦର ଠିକ୍ ବନାନ ପାଖରେ ଗୋଲ ଆମେ ବୁଲେଇବା। ଦେଖ 1 ନମ୍ବର କର, 1 ନମ୍ବର କଟାକୁ ଦେଖିବା। ଦୁରବସ୍ଥା, ଦୁରାବସ୍ଥା, ଦୁରବସ୍ଥା, ଦୁରବସ୍ଥା। ତାହେଲେ ଶେଷରେ ଯେଉଁ ଅଛି ଦୁରବସ୍ଥା, ଦରେ ହର୍ଷ ର ବରେ ବ ଦଶରେ ଥ ତହରେ ଆକାର, ଏଇଟାକୁ ରାଉଣ୍ଡ ମାରିବା, ଏଇଟା ଠିକ୍ ଅଛି। ତାପରେ ଖ ନମ୍ବରରେ ପ୍ରଥମଟା ହେଉଛି ଶିରଧାର୍ଯ୍ୟ, ଏଇଟା ଠିକ୍ ଅଛି ବନାନଟା। ଗରେ ସେମିତି ଦେଖ ଭର୍ତ୍ସନା, ମଝିଟା ଠିକ୍ ଅଛି। ଘରେ ଅସ୍ତବ୍ୟସ୍ତ, ପ୍ରଥମଟାକ ଠିକ୍ ଅଛି। ମୁହଁରେ କ'ଣ ଅଛି? ପ୍ରଥମରେ ଦୁର୍ଦ୍ଦଶା, ପ୍ରଥମଟା ଯେଉଁ ଅଛି ରାଉଣ୍ଡ ମାରା ହେଇଛି ସେଇଟା ଠିକ୍ ଅଛି। 2 ନମ୍ବରରେ କ'ଣ କହିଛି? ବିଶେଷ୍ୟ ବିଶେଷଣ ମେଳ। ତାମାନେ ଉପର ଲିଖିତ ଯୋଡ଼ା ଶବ୍ଦ ଯୋଡ଼ା ପଦମାନଙ୍କରେ ଦୁଇଟି ଲେଖାଏଁ ପଦ ଯୋଡ଼ି ହୋଇଛନ୍ତି, ବୁଢ଼ା ମାଙ୍କଡ଼, କୁନି କୁନି ଥଣ୍ଟ। ସେଥିମଧ୍ୟରୁ ପ୍ରଥମ ରେଖା ଚିହ୍ନିତ ପଦ ଦ୍ୱିତୀୟ ପଦକୁ ବିଶେଷିତ କରୁଥିବାରୁ ସେହି ପଦକୁ ବିଶେଷଣ ପଦ ଓ ପରପଦକୁ ବିଶେଷ୍ୟ ପଦ କୁହାଯାଏ। ଏହିପରି କେତେକ ଶବ୍ଦ ପଠିତ ଗପରୁ ଖୋଜି ସଂଗ୍ରହ କରିବା ଏବଂ ସାଙ୍ଗମାନଙ୍କ ସହିତ ଆଲୋଚନା କରିବା, ଏଇ କଥା କୁହାଯାଇଛି। ମାନେ ବିଶେଷ୍ୟ ବୁଢ଼ା ମାଙ୍କଡ଼, କୁନି କୁନି ଥଣ୍ଟ, ବିଶେଷଣ। ଦେଖ ଏଗୁଡ଼ାକୁ ମୁଁ ବାହାର କରି କିଛି ଲେଖିଦେଉଛି, ତୁମେମାନେ ଦେଖି ଦେଖି ଲେଖିନେବ। ତ ଆଜି ପାଇଁ ଏତିକି, ନେକ୍ସଟ ଆଉ ଗୋଟେ ବିଷୟ ଆଲୋଚନା କରିବା। ଧନ୍ୟବାଦ।